ନମସ୍କାର ବନ୍ଧୁଗଣ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ଆର୍ସ କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲ୍ଲୀ ପନିର୍ ବନେଇବାକୁ ଯାଉଛୁ। ଚାଲନ୍ତୁ ଦେଖିନେବା ଚିଲ୍ଲୀ ପନିର୍ ବନେଇବାର ସବୁ ସାମଗ୍ରୀ। ପ୍ରଥମେ ମୁଁ ନେଇଛି ପନିର। ଏଇଟା ହେଉଛି ହୋମମେଡ଼୍ ପନିର, ଏଇଟା 400 ଗ୍ରାମ ଅଛି। ସୋୟା ସସ୍, ଟମାଟୋ ସସ୍, ଭିନେଗାର୍, ଗ୍ରୀନ୍ ଚିଲ୍ଲୀ ସସ୍, ଏଇଟା ଆମର କାଶ୍ମୀରୀ ଲାଲ ମିର୍ଚ, ତାକୁ ପାଣି ଦେଇକି ରଖିଛି, ତେଲ, କର୍ନଫ୍ଲୋର୍, ମଇଦା, ସ୍ୱାଦ ଅନୁସାରେ ଲୁଣ, ପିଆଜ, କ୍ୟାପ୍ସିକମ୍ ତାକୁ କ୍ୟୁବ୍ ସାଇଜ୍ର କାଟି ନେଇଛି, ଗାର୍ନିସିଂ ପାଇଁ ଧନିଆ ପତ୍ର, ରସୁଣ, ଅଦା, କିଛି କଞ୍ଚା ଲଙ୍କା। ଏବେ ଆମେ ଗୋଟେ ବଡ଼ ବୋଲ୍ ନେଇଯିବା, ସେଥିରେ ପନିରକି ଦେଇଦେବା। ସେଥିରେ ଦେଇଦେବା 1 ଚାମଚ ମଇଦା, 2 ଚାମଚ କର୍ନଫ୍ଲୋର୍, କିଛି ଲୁଣ, ସେ ଯେଉଁ ଲାଲ ମିର୍ଚର ପାଣି ରଖିଥିଲେ ସେଥିରୁ କିଛି। ଏବେ ଆମେ ତାକୁ ମିଶାଇ ନେବା। ଏବେ ସବୁ ଜିନିଷକୁ ମୁଁ ଭଲରେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଲଗେଇବା, କଡ଼େଇ ବସେଇବା। କଡ଼େଇ ଗରମ ହେଲାଣି। ଏବେ ତେଲ ଦେଇ ପନିରକି ସେଲୋ ଫ୍ରାଏ କରିନେବା। ଏବେ ତେଲ ଗରମ ହେଇଗଲାଣି, ଗୋଟିଏ ଗୋଟିଏ ଆମେ ପନିରକି ଦେଇଦେବା। ଏବେ ପନିରକି ମୁଁ ଦେଇଦେଇଛି, ତାକୁ ହାଇ ଫ୍ଲେମ୍ରେ ଦୁଇ ପଟ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆକୁ ଆମେ ଓଲଟେଇ ଦେବା, ନେକ୍ସଟ ପଟଟା ଭାଜି ହେବାକୁ ଛାଡ଼ିବା। ଏବେ ଆମର ପନିର ଦୁଇ ପଟ ସାଇଡ଼୍ ଭଲସେ ଭାଜି ନେଇ ହେଇଯାଇଛି। ଏବେ ତାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ ଆକୁ କାଢ଼ି ନେଇଛି। ୟାର କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ସେମ୍ ପ୍ରୋସେସ୍ରେ ଆମେ ସବୁ ପନିର ଭାଜି ନେଇଛେ। ଏବେ କଡ଼େଇରେ ଯଦି ଆପଣଙ୍କର ଏକ୍ସଟ୍ରା ତେଲ ଥାଏ କାଢ଼ି ନେବେ, 2 ଚାମଚ ତେଲ ରଖିବେ। ଏବେ ମୁଁ ଏକ୍ସଟ୍ରା ତେଲ କାଢ଼ି ନେଇଛି, 2 ଟେବୁଲ୍ ସ୍ପୁନ୍ ତେଲ ରଖିଛି। ଏବେ ଆମେ ଚିଲ୍ଲୀ ପନିର ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ରସୁଣ ଦେବା, ରସୁଣକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଅଦା ଦେବା, କଞ୍ଚା ଲଙ୍କା, କିଛି ସମୟ ପାଇଁ ଅଦା କଞ୍ଚା ଲଙ୍କାକୁ ବି ଭାଜି ନେବା। ପିଆଜ ଦେଇଦେବା। ଏଇଟା ମୁଁ 2ଟା ବଡ଼ ପିଆଜକୁ ଏମିତି ସ୍ଲାଇସ୍ କରିକି କାଟି ନେଇଛି। ଏବେ ପିଆଜକୁ ଆମେ କିଛି ସମୟ ଭାଜିଲା ପରେ କ୍ୟାପ୍ସିକମ୍ ଦେଇଦେବା। ଏବେ ଲୁଣ ଦେଇଦେବା, କିଛି ଲୁଣ ଦେଇଦେବା। ୟାକୁ ବେଶୀ ଭାଜିବେନି, ନହେଲେ ୟାର କ୍ରଞ୍ଚିନେସ୍ ପଳେଇବ। ଟିକେ ଦେଖିକି ଲୁଣ ଦେବେ, କାରଣ ଆମେ ପନିରକି ଗୋଳେଇଲା ବେଳେ ଲୁଣ ଦେଇଛେ, ସସ୍ରେ ବି ଲୁଣ ଅଛି। ଆମେ କର୍ନଫ୍ଲୋର୍ ଘୋଳ ବନେଇବା। 2 ଟେବୁଲ୍ ସ୍ପୁନ୍ କର୍ନଫ୍ଲୋର୍ ନେଇଯିବା, ପାଣି ଦେଇଦେବା। ଏବେ ଆମେ ସବୁ ସସ୍ ଦେଇଦେବା। ପ୍ରଥମେ ସୋୟା ସସ୍ ଦେଇଦେବା, ଟମାଟୋ ସସ୍, ଗ୍ରୀନ୍ ଚିଲ୍ଲୀ ସସ୍। ଏବେ ଗ୍ରୀନ୍ ଚିଲ୍ଲୀ ସସ୍ ଦେଇଦେବା। ସବୁ ମିଶାଇ ନେବା। କାଶ୍ମୀରୀ ଲାଲ ମିର୍ଚର ଯେଉଁ ମିଶ୍ରଣ ରଖିଥିଲେ ତାକୁ ଦେଇଦେବା। ତାକୁ ମିଶାଇ ନେବା। ଭିନେଗାର୍ ଦେଇଦେବା। ଏବେ ଯେଉଁ କର୍ଣ୍ଣଫ୍ଲୋର୍ର ପାଣିଟା ରଖିଥିଲେ ତାକୁ ଦେଇଦେବା। ଗୋଳେଇ ନେବା। ଏବେ ଇଏ କିଛି ସମୟ ଫୁଟିଲା ପରେ ଆମେ ପନିରକି ଦେଇଦେବା। ଇଏ ଏବେ ଫୁଟି ଯାଇଛି, ଆମେ ପନିର ଦେଇଦେବା। ପନିରକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଟାକୁ ଡ୍ରାଏ ଚିଲି ପନିର କରୁଛି। ଯଦି ଆପଣମାନେ ଟିକେ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତେବେ ଆଉ ଟିକେ ପାଣି ଦେବେ। ଏବେ ପ୍ରସ୍ତୁତ ହେଇଗଲା ଆମର ଡ୍ରାଏ ଚିଲି ପନିର। ଅଫ୍ କରିଦେବା। କିଛି ଧନିଆ ପତ୍ର ତା ଉପରେ ଦେଇଦେବା। ଧନିଆ ପତ୍ରକୁ ମିଶାଇ ନେବା। ଯଦି ଆପଣମାନଙ୍କ ପାଖରେ ସ୍ପ୍ରିଙ୍ଗ ଅନିଅନ୍ ଅଛି, ତେବେ ଆପଣମାନେ ଦେଇପାରିବେ। ଆମେ ସର୍ଭିଂ ପ୍ଲେଟ୍କୁ ୟାକୁ କାଢ଼ି ନେବା। ଆମେ ଏବେ ପ୍ଲେଟ୍ରେ ୟାକୁ କାଢ଼ି ନେଇଛେ। ଏବେ ଗାର୍ନିସିଂ ପାଇଁ ଧନିଆ ପତ୍ର ପକାଇ ନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ ଡ୍ରାଏ ଚିଲ୍ଲୀ ପନିର୍। ଏବେ ଆପଣ ୟାକୁ ନାନ୍, ରୋଟି, ଫ୍ରାଏଡ଼୍ ରାଇସ୍ ସହିତ ଖାଇପାରିବେ। Thanks for watching my video. Please like, share, subscribe and support my YouTube channel. Thank you.